ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ବୁଢ଼ା ଶାଗୁଣା ରହୁଥିଲା। ସେ ବୁଢ଼ା ହୋଇଯାଇଥିବାରୁ ସେ କୋଉ ଚଢ଼େଇକୁ ଶିକାର କରି ଖାଇପାରୁନଥିଲା।
ଆରେ, ଆଉ ଏମିତି କେତେ ଦିନ ନ ଖାଇ ରହିବି? ଯଦି ଆଉ କିଛି ଦିନ ଏମିତି ରହିବି, ତାହେଲେ ମତେ ଲାଗୁଛି ମୁଁ ମରିଯିବି। ହେଲେ ମୁଁ କଣ କରିବି?
ସେହି ସମୟରେ ଶାଗୁଣାର ଆର ଜଙ୍ଗଲରେ ଥିବା ଚିଲ କଥା ମନେ ପଡ଼ିଲା।
ଆରେ, ମୁଁ ତ ମୋ ପିଲାଦିନ ସାଙ୍ଗ ଚିଲ କଥା ଭୁଲି ଯାଇଛି। ମୁଁ ଯାଉଛି, ତା ପାଖକୁ ଗଲେ ସେ ମତେ କିଛି ଉପାୟ କହିବ।
ତାପରେ ଶାଗୁଣା ଆର ଜଙ୍ଗଲକୁ ବହୁତ କଷ୍ଟରେ ଚିଲ ପାଖକୁ ଗଲା।
ଆରେ, ମୋ ପିଲାଦିନ ସାଙ୍ଗ, ବହୁତ ଦିନ ପରେ ଦେଖା ହେଲା। ଆଜି କେମିତି ମୋ କଥା ମନେ ପଡ଼ିଲା ସାଙ୍ଗ? ଆରେ ସାଙ୍ଗ, ମୁଁ କଣ କହିବି, ତୁ ତ ଦେଖୁଛୁ ମୁଁ ଏବେ ବୁଢ଼ା ହେଇଗଲିଣି। ମୁଁ ଆଉ ଶିକାର କରିପାରୁନି। ଶିକାର କରି ନ ପାରିବାରୁ ମୁଁ ବହୁତ ଦିନ ହେଲା କିଛି ଖାଇନି। ତୋ ପାଖକୁ ଆସିଛି, ତୁ ମତେ କିଛି ଉପାୟ କହ, ଯେମିତି ମୁଁ ଚଢ଼େଇମାନଙ୍କୁ ଶିକାର କରି ଖାଇପାରିବି। ଆରେ ଶାଗୁଣା, ତାହେଲେ ଏମିତି କଥା। ତୁ ଗୋଟିଏ କାମ କର, ଅନ୍ଧ ହେବାର ଅଭିନୟ କର, ଆଉ ତୁ ସବୁ ଚଢ଼େଇମାନଙ୍କୁ କହିବୁ ତତେ ଦେଖାଯାଉନି ଆଉ ମତେ ଟିକେ ମୋ ଘରେ ଛାଡ଼ିଦିଅ। ଆଉ ଯେମିତି ସବୁ ଚଢ଼େଇ ତୋ ଘରକୁ ଯିବେ, ତୁ ତାକୁ ମାରି ଖାଇଦେବୁ। ଆରେ ସାଙ୍ଗ, ତତେ ତ ମାନିବାକୁ ପଡ଼ିବ, ତୋର କେତେ ବୁଦ୍ଧି। ମୁଁ କେମିତି ଆଗରୁ ଭାବି ପାରିଲିନି କେଜାଣି। ହଉ, ମୁଁ ଏବେ ଯାଉଛି, ଆମେ ଆଉ କେବେ ଦେଖା ହେବା।
ଏମିତି କହି ଶାଗୁଣା ସେଠାରୁ ଆସିଲା ଭାରି। ଆସି ଗୋଟିଏ ଗଛ ଉପରେ ବସିଲା। ସେହି ସମୟରେ ଗୋଟିଏ ଲାଲି ଚଢ଼େଇ ସେଇ ବାଟ ଦେଇ ଯାଉଥିଲା।
ହା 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 ହା, ଏବେ ମତେ ଶିକାର ମିଳିଗଲା। ଯାଉଛି, ଅନ୍ଧ ହେବାର ଅଭିନୟ କରିବି। ଆରେ, କିଏ ଅଛ? ମତେ କିଛି ଦେଖାଯାଉନି, ମତେ ଟିକେ ଘରେ କିଏ ଛାଡ଼ିଦିଅ।
ଆରେ, ଏ କଣ? ଏ ବୁଢା ଶାଗୁଣାକୁ ତ କିଛି ଦେଖାଯାଉନି, କେତେ କଷ୍ଟ ପାଉଛି। ଯାଉଛି, ତା ଘରେ ତାକୁ ଛାଡିକି ଆସିବି ଭାରି।
ଏମିତି କହି ଲାଲି ଚଢ଼େଇ ଶାଗୁଣା ପାଖକୁ ଗଲା।
ଆରେ ଶାଗୁଣା ମଉସା, ଚାଲ, ମୁଁ ତୁମକୁ ତମ ଘରେ ଛାଡି ଆସିବି ଭାରି।
ଏମିତି କହି ଲାଲି ଚଢ଼େଇ ଶାଗୁଣାକୁ ଧରି ତା ଘରକୁ ନେଇଦେଲା।
ହଉ ଶାଗୁଣା ମଉସା, ତମ ଘର ଆସିଗଲା, ମୁଁ ଏବେ ଯାଉଛି, ସେପଟେ ମୋର ବହୁତ କାମ ଅଛି।
ଆରେ, ଯିବୁ ତ ଏତେ ତରବର କଣ ପାଇଁ? ମତେ ବହୁତ ଭୋକ ଲାଗିଲାଣି, ଏବେ ତତେ ମାରିକି ଖାଇବି।
ଆରେ ଶାଗୁଣା ମଉସା, ତମକୁ ବା ଦେଖାଯାଉନି, ତୁ ମତେ କେମିତି ଧରିବୁ? ମୁଁ ଯାଉଛି, ଏଠୁ ଯିବି ଭାରି।
ହା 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 ହା, ମୁଁ ଅନ୍ଧ ହେବାର ଅଭିନୟ କରୁଛି।
ତାପରେ ବୁଢ଼ା ଶାଗୁଣା ଲାଲି ଚଢ଼େଇକୁ ମାରି ଖାଇଦେଲା। ଏମିତି ଭାବରେ ସବୁଦିନ ବୁଢ଼ା ଶାଗୁଣା ମିଛ କହି ସବୁ ଚଢ଼େଇମାନଙ୍କୁ ଆଣି ତା ଘରେ ମାରି ଖାଉଥିଲା। ଗୋଟିଏ ଦିନର କଥା, ଏପଟେ ଟୁନି ଆଉ କୁନି କଥା ହେଉଥିଲେ।
ମା, ଏବେ ମୁଁ ଯାଉଛି, ମୋ ସାଙ୍ଗ କୁକୁ ସହିତ ବାହାରେ ଖେଳିକି ଆସିବି, ଆସିଲେ ଆମେ ମିଶିକି ଖାଇବା। ଆରେ ଝିଅ କୁନି, ତତେ ମୁଁ କେତେ ଥର କହିବି, ତୁ କିଛି ଦିନ ପାଇଁ ବୁଲିବା ପାଇଁ ଯାନି। କିଏ ଗୋଟେ ଆମ ଜଙ୍ଗଲରେ ସବୁ ଚଢ଼େଇ ଛୁଆମାନଙ୍କୁ ମାରି ଖାଉଛି। ହଁ ଯେ ମା, ଆମେ ଆଉ ଏମିତି କେତେ ଦିନ ଘରେ ରହିବା? ଆମକୁ କିଛି କରିବାକୁ ପଡ଼ିବ, ନହେଲେ ଆମ ଜଙ୍ଗଲ ସବୁ ଚଢ଼େଇ ଛୁଆ ମରିଯିବେ। ହଁ ଯେ, ତୁ ଆଉ ଏତେ ବଡ଼ ବଡ଼ କଥା କହନି। ଆମକୁ ତ ଜଣା ନାହିଁ କିଏ ଛୁଆ ଚୋରି କରୁଛି। ଏ ପୁଣି କହୁଛି ଆମକୁ କିଛି କରିବାକୁ ପଡ଼ିବ। ଯା, ଘରେ ଥିରିକି ଶୋଇପଡ଼ିବୁ। ଆରେ ମା, ହଉ ମୁଁ ଯାଉଛି, ଖାଲି ମୋ ସାଙ୍ଗ ପାଖରୁ ଯାଇ ମୁଁ ଜଲ୍ଦି ଆସିବି ଭାରି। ହଉ, ଜଲ୍ଦି ଆସିବୁ ଭାରି, ନହେଲେ ତତେ ଆଉ କେବେ ବି ବାହାରକୁ ଛାଡ଼ିବିନି, ବୁଝିଲୁ?
ତାପରେ କୁନି ତା ସାଙ୍ଗ ପାଖକୁ ଗଲା।
ଆରେ କୁକୁ, ଏମିତି କଣ ମୁହଁ ଫୁଲେଇକି ବସିଛୁ? ତୋର ପୁଣି କଣ ହେଲା? ଆରେ କୁନି, ମୁଁ କଣ କହିବି, ଆମ ଜଙ୍ଗଲରେ କିଏ ଗୋଟେ ଛୁଆମାନଙ୍କୁ ମାରି ଖାଉଛି, ସେଥିପାଇଁ ମୋ ମା ମତେ ବାହାରକୁ ଜମା ବି ଛାଡୁନି। ହଁ କୁକୁ, ମୋ ମା ବି ମତେ ବାହାରକୁ ଛାଡୁନଥିଲା। ମୁଁ ବହୁତ କଷ୍ଟରେ ଆସିଛି। ଆମକୁ କିଛି କରିବାକୁ ହେବ, ସେ ଛୁଆ ଚୋରକୁ ଧରିବାକୁ ପଡିବ। ହେଲେ କୁନି, ଆମେ କେମିତି ତାକୁ ଧରିବା? ଆରେ, ତୁ ଜମା ଚିନ୍ତା କରନି କୁକୁ, ମୁଁ ଯାହା କହୁଛି ତୁ ସେମିତି କରିବୁ।
ତାପରେ କୁନି କୁକୁକୁ କିଛି କହିଲା। ତାପରେ କୁକୁ ଆଗରେ ଗଲା ଆଉ କୁନି ଟିକେ ପରେ କୁକୁ ପଛେ ପଛେ ଗଲା। ଏପଟେ ବୁଢ଼ା ଶାଗୁଣା ଚଢ଼େଇମାନଙ୍କୁ ଜଗିଥିଲା। ସେହି ସମୟରେ କୁକୁ ସେହି ବାଟ ଦେଇ ଯାଉଥିଲା ଆଉ ବୁଢ଼ା ଶାଗୁଣା ଦେଖିଦେଲା।
ଆରେ, କିଏ ଅଛ? ମତେ ଟିକେ ଘରେ ଛାଡ଼ିଦିଅ, ମତେ କିଛି ଦେଖାଯାଉନି। ମୁଁ ବହୁତ ବେଳୁ ପାଟି କରୁଛି, ହେଲେ କେହି ବି ମୋ କଥା ଶୁଣୁନାହାନ୍ତି।
ଶାଗୁଣାର ଡାକ ଶୁଣି କୁକୁ ଶାଗୁଣା ପାଖକୁ ଆସିଲା।
ଆରେ ଶାଗୁଣା ମଉସା, ତମେ ଜଙ୍ଗଲ ଏକା କଣ କରୁଛ? ସେମିତିରେ ତମକୁ ଦେଖାଯାଉନି।
ଆରେ ପୁଅ, ମତେ ଆଗ ଘରକୁ ନେଇଦେ, ତତେ ଗଲେ ମୁଁ ଘରେ ସବୁ କଥା କହିବି।
ହଉ ଠିକ ଅଛି, ତମେ ଏଇଠି ଥ, ମୁଁ ଯାଉଛି ଟିକେ ପାଣି ପିଇକି ଆସୁଛି। ତମେ ଏଠୁ ଜମା ବି ଯିବନି, ମୁଁ ଆସିଲେ ତମକୁ ଘରୁ ନେଇଦେବି।
ତାପରେ କୁକୁ ସେଠାରୁ କୁନି ପାଖକୁ ଚାଲିଗଲା।
ହଁ ହଁ, ଯା, ପାଣି ପିଇକି ଆସିଲେ ତୋର ନରମ ନରମ ମାଂସ ଖାଇବି, ବହୁତ ମଜା ଆସିବ ରେ ବାବା।
ଏପଟେ କୁକୁ ଆସି କୁନିକୁ ସବୁ କଥା କହିଲା।
ଆରେ, ଆକୁ ତ ମୁଁ କିଛି ଦିନ ଆଗରୁ ଦେଖିଥିଲି, ଲାଲିକୁ ତା ଘରକୁ ନେଇ ଦଉଥିଲା। ହେଲେ ସେବେଠୁ ଲାଲିକୁ ମୁଁ ଦେଖିନି। ମତେ ଲାଗୁଛି ଏସବୁ ଚଢ଼େଇମାନଙ୍କୁ ମାରି ଖାଉଛି। ହେଲେ କୁନି, ଏବେ ଆମେ କଣ କରିବା? କେମିତି ଜାଣିବା ଯେ ବୁଢା ଶାଗୁଣା ଚଢ଼େଇମାନଙ୍କୁ ମାରି ଖାଉଛି ବୋଲି? କୁକୁ, ତୁ ତାକୁ ଘରକୁ ନେଇଦେ, ତାପରେ ଦେଖେ ମୁଁ କଣ କରୁଛି। ହଁ, ତାକୁ ମୋ ବିଷୟରେ ଜମା ବି କହିବୁନି। ହେଲେ କୁନି, ମତେ ତ ବହୁତ ଡର ଲାଗୁଛି, ମୁଁ ଯିବିନି। କୁନି, ତୁ ଜମା ଡରନି, ମୁଁ ତୋର କିଛି ବି ହେବାକୁ ଦେବିନି, ହେଲା?
ତାପରେ କୁକୁ ସେଠାରୁ ଗଲା ଭାରି ଆଉ ଶାଗୁଣାକୁ ଧରି ତା ଘରକୁ ନେଇଦେଲା।
ହଉ ଶାଗୁଣା ମଉସା, ମୁଁ ଏବେ ଯାଉଛି, ତମେ ଆଉ କେବେ ବି ବାହାରକୁ ବାହାରିବନି।
ହଁ ଯେ, ତୁ କୁଆଡେ ଯାଉଛୁ? ତୁ କଣ ଯିବା ପାଇଁ ଆସିଛୁ? ଏବେ ତତେ ମୁଁ ମାରିକି ଖାଇବି।
ଆରେ, ତମକୁ ବା ଦେଖାଯାଉନି, ଏବେ କଣ ତମକୁ ସବୁ ଦେଖାଯାଉଛି କି?
ତୁ କିଛି ବୁଝିପାରିବୁନି ହେଲା, ତୁ ମୋ ପାଖକୁ ଆସେ, ତତେ ମୁଁ ମାରିକି ଖାଇବି, ମତେ ବହୁତ ଭୋକ ଲାଗିଲାଣି।
ଆରେ ଠିକ ଅଛି, ତୁ ମତେ ମାରି ଖାଇବୁ, ହେଲେ ଏବେ ଶୁଭ ବେଳା ନାହିଁ ବା। ତୁ ଯଦି ଏବେ ମତେ ମାରିକି ଖାଇବୁ, ତାହେଲେ ତୁ ବି ମରିଯିବୁ।
ଆରେ, ଏମିତି କଥା କି? ହଉ ଠିକ ଅଛି, କେତେବେଳେ ଶୁଭ ବେଳା ହେବ ମତେ କହିବୁ, ହେଲା?
ତାପରେ କିଛି ସମୟ ବିତିଗଲା।
ଆରେ, ଏପର୍ଯ୍ୟନ୍ତ କଣ ଶୁଭ ବେଳା ଆସିନି କି? ହଉ ଠିକ ଅଛି, ସେ ଶୁଭ ବେଳା ତୋ ପାଖରେ ରଖ, ଆସେ, ତତେ ଆଜି ମୁଁ ମାରିକି ଆଗ ଖାଇଦିଏ।
ଠିକ ସେହି ସମୟରେ କୁନି ଜଙ୍ଗଲ ସବୁ ଚଢ଼େଇମାନଙ୍କୁ ଡାକି ଆଣିଥିଲା।
ଆରେ, ଏବେ ଶୁଭ ବେଳା ଆସିଲା ଶାଗୁଣା, ତୁ ମରିବା ପାଇଁ। ତୁ ଆମର ଜଙ୍ଗଲ ସବୁଯାକୁ ମାରି ଖାଉଥିଲୁ ନା, ଏବେ ତୋ ପାଳି।
ତାପରେ ଶାଗୁଣାକୁ ସେଠାରେ ପିଟି ପିଟି ମାରିଦେଲେ। ଗୋଟିଏ ଜଙ୍ଗଲଟିଏ ଥାଏ ଆଉ ସେହି ଜଙ୍ଗଲରେ ଗୋଟିଏ ଚଢ଼େଇ ରହୁଥିଲା। ସେ ଅନାଥ ଥିଲା। ହେଲେ ସେ ଚଢ଼େଇର ଦାଦା ଆଉ ଖୁଡ଼ି ଥିଲେ। ସେମାନେ ବହୁତ ଲୋଭୀ ଆଉ ଦୁଷ୍ଟ ବି ଥିଲେ। ଏଇଠି ଶୁଣୁଛ ରାଜୁ, ସେ ଛୁଆର ବାପା ମା ବହୁତ ଦିନ ହେଲାଣି ମଲେଣି। ଆମେ ଆଉ କେତେ ଦିନ ସେ ଛୁଆକୁ ପୋଷିବା? ତାକୁ ଆମ ଘରୁ ବାହାର କରିଦିଅ। ରାନୀ, ତମେ ଜାଣିଛ ଏ ଘର ହେଉଛି ସେ ଛୁଆର, ଆମେ କେମିତି ତାକୁ ଏ ଘରୁ ବାହାର କରିବା? ହଁ, ମୁଁ ଭଲ ଭାବେ ଜାଣିଛି, ସେଥିପାଇଁ ତ କହୁଛି ସେ ଛୁଆକୁ ଏ ଘରୁ ବାହାର କରିଦିଅ। ସେ ଯଦି ବଡ଼ ହୋଇ ଜାଣିବ ଏଇଟା ତା ଘର, ତାହେଲେ ଆମକୁ ସେ ଘରୁ ବାହାର କରିଦେବ। ଆରେ, ମୁଁ ତ ଭାବିନଥିଲି, ତମେ ରାନୀ ପୁରା ଠିକ କଥା କହିଲ। ଚାଲ, ଆଜି ଆମେ ତାକୁ ଏ ଘରୁ ବାହାର କରିଦେବା। ଏମିତି କହି ସେ ଚଢ଼େଇର ଦାଦା ଖୁଡ଼ି ତା ପାଖକୁ ଗଲେ। ଆରେ କୁନା, ତୁ ଆଜିଠାରୁ ଆଉ ଏଇ ଘରେ ରହିପାରିବୁନି। ତୁ ଯାଇ ପାଖରେ ଥିବା ମାଟି ଘରେ ରହିବୁ ଆଉ ନିଜ ପାଇଁ ନିଜେ ଖାଇବା ଆଣିବୁ। ହେଲେ ଦାଦା, ଏ ଘର ତ ହେଉଛି ମୋ ବାପାର, ମୁଁ କ'ଣ ପାଇଁ ଘର ଛାଡ଼ି ଯିବି ଆଉ ମାଟି ଘରେ କ'ଣ ପାଇଁ ରହିବି? ମୁଁ ଯିବିନି। ଆରେ ରେ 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 ରା, ତୁ ଖାଲି ଭାଇର ପୁଅ ବୋଲି ସେ ମାଟି ଘର ତତେ ଦିଆ ହେଉଛି, ନହେଲେ ତତେ ଆଜି ଆମେ ଜଙ୍ଗଲରୁ ତତେ ବାହାର କରିଦେଇଥାନ୍ତୁ। ଦାଦା ଖୁଡ଼ି, ଠିକ ଅଛି, ମୁଁ ସେ ମାଟି ଘରେ ରହିଯିବି, ହେଲେ ମତେ ଏ ଜଙ୍ଗଲରୁ ବାହାର କରନି। ଏମିତି କହି ସେ ଚଢ଼େଇ ସେ ମାଟି ଘରକୁ ଚାଲିଗଲା ଆଉ ଯାଇ ମନ ଦୁଃଖରେ ଶୋଇପଡ଼ିଲା। ସେ ଚଢ଼େଇର ସ୍ୱପ୍ନରେ ତା ମା ଆସିଲା। ଆରେ ପୁଅ, ମୁଁ ଜାଣିପାରୁଛି ତୁ ଆଜି କିଛି ଖାଇନୁ ଆଉ ମନ ଦୁଃଖରେ ଶୋଇଛୁ। ତୁ ଗୋଟିଏ କାମ କରିବୁ, କାଲି ସକାଳୁ ଆର ଜଙ୍ଗଲରେ ସୁନିପାରା ରହୁଛି, ତୁ ତା ପାଖକୁ ଯିବୁ ଆଉ ତାକୁ ସବୁ କଥା କହିବୁ, ସେ ତୋତେ ସାହାଯ୍ୟ କରିବ। ଏମିତି କିଛି ସମୟ ପରେ ସକାଳ ହେଇଗଲା ଆଉ କୁନା ଆର ଜଙ୍ଗଲକୁ ବାହାରିଗଲା। ଏମିତି କିଛି ସମୟ ଯିବା ପରେ ସୁନି ଘର ପାଖକୁ ଗଲା ଆଉ ଯାଇ ସୁନିପାରାକୁ ସବୁ କଥା କହିଲା।
କୁନା, ତୁ ଜମା ଚିନ୍ତା କରନି, ସେମାନେ ଯେମିତି କର୍ମ କରୁଛନ୍ତି ସେମିତି ଫଳ ପାଇବେ। ତତେ ମୁଁ କିଛି ତରଭୁଜ ମଞ୍ଜି ଦେଉଛି, ତୁ ଏ ତରଭୁଜ ମଞ୍ଜି ନେଇ ଚାଷ କରିବୁ ଆଉ ତୋର ସବୁ ଚିନ୍ତା ସରିଯିବ। ତାପରେ କୁନା ପାରା ପାଖରୁ ଆସିଲା ଆଉ ତା ଘର ପାଖରେ ଥିବା ଜମିରେ ସେ ତରଭୁଜ ମଞ୍ଜିକୁ ପୋତିଦେଲା। ଏବେ ତ ମୋର ସବୁ କାମ ସରିଗଲା, ଆଉ କିଛି ଦିନ ଭିତରେ ମୋ ତରଭୁଜ ଫଳିବ ଆଉ ଏ ତରଭୁଜକୁ ବିକ୍ରି କରି ମୁଁ ଚଳିଯିବି। ଏମିତି କହି ଚଢ଼େଇ ଶୋଇବା ପାଇଁ ଘରକୁ ଚାଲିଗଲା। ଏମିତି କିଛି ଦିନ ବିତିଯାଏ। ସେହି ସମୟରେ ସେ ଚଢ଼େଇର ତରଭୁଜ ସବୁ ହୋଇଯାଇଥିଲା। ଆରେ, ମୁଁ ଯାଉଛି ଏ ତରଭୁଜକୁ ବଜାରରେ ବିକ୍ରି କରି ଆସିବି ଆଉ ଯାହା ପଇସା ହେବ ମୋ ଘର ପାଇଁ କିଛି ଜିନିଷ ଆଣିବି। ଏମିତି କହି କୁନା ତରଭୁଜ ତୋଳି ବଜାରକୁ ଚାଲିଗଲା। ଆଉ ତା ତରଭୁଜ ସତେଜ ଆଉ ମିଠା ଥିବା କାରଣରୁ ତାର ସବୁ ତରଭୁଜ ବିକ୍ରି ହୋଇଯାଏ। ଏମିତି ସବୁଦିନ କୁନା ବଜାରକୁ ତରଭୁଜ ବିକ୍ରି କରିଯାଏ। ଗୋଟିଏ ଦିନ କୁନା ତା ବାଡ଼ିରୁ ତରଭୁଜ ତୋଳୁଥିଲା। ସେହି ସମୟରେ ତା ଖୁଡ଼ି ସେ ବାଟ ଦେଇ ଯାଉଥିଲା। ଆରେ ରେ ରେ ରା, ଏ କ'ଣ? ଏ କୁନାର ଏତେ ବଡ଼ ତରଭୁଜ ବାଡ଼ି ଅଛି, ହେଲେ ଆମେ ଜାଣିନୁ। ମୁଁ ଯାଉଛି ରାଜୁକୁ କୁହେ ଏ ତରଭୁଜ ବାଡ଼ି ମୋର ଦରକାର। ଏମିତି କହି ରାନୀ ରାଜୁ ପାଖକୁ ଗଲା। ଆରେ ରାଜୁ, ତମେ ଜାଣିଛ ତମ ଭାଇର ପୁଅ ତା ଘର ପାଖରେ ଥିବା ଜମିରେ ତରଭୁଜ ଚାଷ କରିଛି ଆଉ ବହୁତ ତରଭୁଜ ହୋଇଛି? ମୁଁ କିଛି ଜାଣିନି ରାଜୁ, ମୋର ସେ ତରଭୁଜ ବାଡ଼ି ଦରକାର। ଆରେ ମୋ ସ୍ତ୍ରୀ, ତମେ ଜମା ଚିନ୍ତା କରନି, ଚାଲ ଏବେ ଆମେ ତା ଘରକୁ ଯିବା ଆଉ ତା ପାଖରୁ ତରଭୁଜ ବାଡ଼ିକୁ ଛଡ଼େଇ ଆଣିବା। ଏମିତି କହି ରାଜୁ ଆଉ ରାନୀ କୁନା ଘରକୁ ଚାଲିଗଲେ। ଦାଦା ଖୁଡ଼ି, ତମେ ଆସିଛ, ଆସ ବସ, ମୁଁ ତୁମ ପାଇଁ କିଛି ଖାଇବା ଆଣିଦେଉଛି। ଆରେ ରହ, ଆମେ ତୋ ଘରକୁ ଖାଇବା ପାଇଁ ଆସିନୁ। ମୁଁ ଶୁଣିଲି ତୁ ମୋ ବାଡ଼ିରେ ତରଭୁଜ ଚାଷ କରିଛୁ। ଆଜିଠାରୁ ସେ ତରଭୁଜ ବାଡ଼ି ମୋର। ଆଜିଠାରୁ ଯଦି ସେ ତରଭୁଜ ବାଡ଼ିକୁ ଯିବୁ, ତାହେଲେ ମୁଁ ତୋତେ ଏଇ ଜଙ୍ଗଲରୁ ବାହାର କରିଦେବି। ଦାଦା, ତମେ ଏମିତି କୁହନି, ସେ ତରଭୁଜ ବାଡ଼ିରେ ମୁଁ ବହୁତ ପରିଶ୍ରମ କରିଛି, ଏମିତି ମୋ ଠାରୁ ମୋ ତରଭୁଜ ବାଡ଼ି ନିଅନି। ଆରେ ରେ ରେ, ତୁ ଯଦି ନଦେବୁ ତାହେଲେ ଆଜିଠାରୁ ଏ ଘରେ ବି ରହିପାରିବୁନି, ହେଲା? ଠିକ ଅଛି ଦାଦା ଖୁଡ଼ି, ମୁଁ ତୁମକୁ ମୋ ତରଭୁଜ ବାଡ଼ି ଦେଇଦେବି, ହେଲେ ମୁଁ ଗୋଟିଏ ଥର ମୋ ତରଭୁଜ ବାଡ଼ିରୁ ଆସୁଛି। ଏମିତି କହି କୁନା ତା ତରଭୁଜ ବାଡ଼ିକୁ ଗଲା। ହେ ଭଗବାନ, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ମା, ତମେ ତ କହିଥିଲ ମୋର କିଛି ଅସୁବିଧା ହେବନି, ହେଲେ ଆଜି ଦେଖ ମୁଁ କେତେ ଅସୁବିଧାରେ ପଡ଼ିଛି। ସେହି ସମୟରେ ଗୋଟିଏ ବଡ଼ ତରଭୁଜ ବାହାରିଲା। ଆରେ କୁନା, ତୁ ଜମା ଚିନ୍ତା କରନି, ମୁଁ ସେ ଦୁଇ ଜଣକୁ ଆଜି ଛାଡ଼ିବିନି, ସେମାନେ ବହୁତ ତଳକୁ ଖସିଗଲେଣି। ସେହି ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ, ତୁ ଏତେବେଳେ ଯାକେ ଯାଇନୁ? ର, ତତେ ଏବେ ଦେଉଛି। ଆରେ ରାଜୁ, ଦେଖ ଦେଖ, କେଡ଼େ ବଡ଼ ତରଭୁଜ। ଚାଲ ଆଜି ଆମେ ୟାକୁ ବିକ୍ରି କରି ଆମେ ଧନୀ ହୋଇଯିବା। ରୁହ ରୁହ, ଏବେ ତମକୁ ଦେଉଛି, ତମେ ଭଲ ଭାବରେ ଧନୀ ହେବ। ତାପରେ ତରଭୁଜ ଗୋଟିଏ ତରଭୁଜ ଗାଡ଼ି ହେଇଗଲା ଆଉ ସେମାନଙ୍କୁ ଗାଡ଼ିରେ କୁଟିଦେଲା ଆଉ ସେମାନେ ସେଠାରେ ମରିଗଲେ। ଆରେ କୁନା, ଏବେ ତୁ ଘରେ ରହିପାରିବୁ, ଏବେ ତତେ ଆଉ କେହି ହଇରାଣ କରିବେନି। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।